ଓମ୍ଫେଡ୍ ପ୍ଲାଣ୍ଟରେ ଗାଡ଼ି ଚାଳକଙ୍କର ଆନ୍ଦୋଳନ ଯୋଗୁଁ ଆଜି ମିଳିନଥିଲା ଓମ୍ଫେଡ୍ କ୍ଷୀର। ଭୁବନେଶ୍ୱରରେ ଆଜି ଓମ୍ଫେଡ୍ କ୍ଷୀର ମିଳିନଥିଲା ଆଉ ଗ୍ରାହକମାନେ ଦୋକାନରୁ ଦୋକାନ ଘୁରି ବୁଲୁଥିଲେ ମଧ୍ୟ କ୍ଷୀର ପ୍ୟାକେଟ୍ ପାଇନଥିଲେ। ସହରରେ ଥିବା ଓମ୍ଫେଡ୍ ଷ୍ଟଲଗୁଡ଼ିକ ମଧ୍ୟ ହାତ ଟେକି ଦେଇଥିଲେ। ଭୁବନେଶ୍ୱରରେ ଆଜି ଓମ୍ଫେଡ୍ କ୍ଷୀର ମିଳିନଥିଲା। ଗ୍ରାହକମାନେ ଦୋକାନରୁ ଦୋକାନ ଘୁରି ବୁଲୁଥିଲେ ମଧ୍ୟ କ୍ଷୀର ପ୍ୟାକେଟ୍ ପାଇନଥିଲେ। ସହରରେ ଥିବା ଓମ୍ଫେଡ୍ ଷ୍ଟଲଗୁଡ଼ିକ ମଧ୍ୟ ହାତ ଟେକି ଦେଇଥିଲେ। ପ୍ରତିଦିନ ସକାଳୁ କ୍ଷୀର ଚା ଉପଲବ୍ଧ ହେଉଥିବା ଷ୍ଟଲଗୁଡ଼ିକରେ ଆଜି ନାଲି ଚା ବିକ୍ରି ହେଉଥିବା ଦେଖିବାକୁ ମିଳିଥିଲା। ଗ୍ରାହକ ଓ ବ୍ୟବସାୟୀମାନେ ଚିନ୍ତାରେ ପଡ଼ିଯାଇଥିଲେ। ମଧ୍ୟାହ୍ନ ବେଳକୁ ଜଣାପଡ଼ିଥିଲା ଯେ ଅରିଲୋସ୍ଥିତ ଓମ୍ଫେଡ୍ ଫାର୍ମ ସମ୍ମୁଖରେ ଡ୍ରାଇଭରମାନଙ୍କର ବିକ୍ଷୋଭ ଯୋଗୁଁ ଏଭଳି କ୍ଷୀର ସଙ୍କଟ ସୃଷ୍ଟି ହୋଇଛି। କେବଳ ଭୁବନେଶ୍ୱର ନୁହେଁ, କଟକ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନକୁ କ୍ଷୀର, ଦହି, ଘିଅ ଆଦି ସାମଗ୍ରୀ ଚାଲାଣରେ ବାଧା ଉପୁଜିଥିଲା। ଓମ୍ଫେଡ୍ ଗାଡ଼ି ଚାଳକଙ୍କର ଅଭିଯୋଗ ଅନୁଯାୟୀ ପୋଲିସ ଉଦ୍ଦେଶ୍ୟମୂଳକ ଭାବେ କିଛି ଗାଡ଼ିକୁ ଅଟକାଇ ବାରମ୍ବାର ଯାଞ୍ଚ କରୁଛି। ସେମାନଙ୍କୁ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ମଧ୍ୟ ଦେଉଛି। ଏଭଳି ସମସ୍ୟା ଲଗାତାର ଭାବେ ଲାଗି ରହୁଥିବାରୁ ଏନେଇ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯାଇଥିଲା, ମାତ୍ର କେହି ଶୁଣିନଥିଲେ। ଗତକାଲି ପୋଲିସ ପୁଣି ଜଣେ ଗାଡ଼ି ଚାଳକଙ୍କୁ ଅଟକାଇ ରଖିଛି। ତେଣୁ ଅଟକ ଗାଡ଼ି ଚାଳକଙ୍କୁ ପୋଲିସ ନ ଛାଡ଼ିବା ପର୍ଯ୍ୟନ୍ତ ଗାଡ଼ି ଗଡ଼ିବ ନାହିଁ ବୋଲି ସେମାନେ ଅଡ଼ି ବସିଥିଲେ। ଅପରାହ୍ନ ବେଳକୁ ବାରଙ୍ଗ ଥାନା ପୋଲିସ ବିକ୍ଷୋଭ ସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ସମସ୍ୟା ସମାଧାନ ହୋଇଥିଲା। ଆଉ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ନାଁରେ ଏକ ମାମଲା ରୁଜୁ କରିବା ପାଇଁ ପୋଲିସ ଛାଡ଼ିଥିବା ଜଣାଯାଇଛି। ଓମ୍ଫେଡ୍ ପକ୍ଷରୁ କୁହାଯାଇଛି ଯେ ଚୋରି ରୋକିବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବାରୁ ଓମ୍ଫେଡ୍ କ୍ଷୀର ପରିବହନ କରୁଥିବା ଡ୍ରାଇଭରମାନେ ଆଜି ଆନ୍ଦୋଳନ କରିଥିଲେ। ରାତିରେ କ୍ଷୀର ସହ ଓମ୍ଫେଡ୍ର ଅନ୍ୟାନ୍ୟ ସାମଗ୍ରୀ ଗାଡ଼ିରେ ଲୋଡ୍ ହେଉଥିବା ବେଳେ କିଛି ଅସାଧୁ କର୍ମଚାରୀ ଓ ଗାଡ଼ି ଡ୍ରାଇଭରଙ୍କର ସଲାସୁତୁରାରେ ତାଲିକାଠାରୁ ଅଧିକ ଦୁଗ୍ଧ ଗାଡ଼ିରେ ଲୋଡ୍ କରିଥିଲେ। ପ୍ଲାଣ୍ଟରୁ ଅସତ୍ ଉପାୟରେ ଓମ୍ଫେଡ୍ ଉତ୍ପାଦ ଯାଉଥିବା ଅଭିଯୋଗ ପରେ ପରିଚାଳନା ନିର୍ଦ୍ଦେଶକ ପ୍ରମାଣ ସହ ଧରିବାକୁ ପୂର୍ବରୁ ତୀକ୍ଷ୍ଣ ନଜର ରଖିଥିଲେ। ଗତକାଲି ରାତିରେ କ୍ଷୀର ପରିବହନ ହେଉଥିବା ସମୟରେ ଏହା ଜଣାପଡ଼ିଥିଲା ଏବଂ ଖବର ପାଇ ପରିଚାଳନା ନିର୍ଦ୍ଦେଶକ ନିର୍ଦ୍ଦେଶକ୍ରମେ ସମ୍ପୃକ୍ତ ଡ୍ରାଇଭରଙ୍କ ନାମରେ ଆଇନ ଅନୁଯାୟୀ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ମଧ୍ୟ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତେଣୁ ଡ୍ରାଇଭରଙ୍କ ଗିରଫଦାରୀକୁ ବିରୋଧ କରି ଅନ୍ୟ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେବେ ଏହି ଘଟଣାରେ କିଛି କର୍ମଚାରୀଙ୍କ ସମ୍ପୃକ୍ତ ଥିବା ନେଇ ସେ ଅଭିଯୋଗ ଆସିଥିବାରୁ ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। କମିଟି ରିପୋର୍ଟ ଆଧାରରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡ୍ରାଇଭରଙ୍କର ଏହି ଆନ୍ଦୋଳନ ପାଇଁ ଓମ୍ଫେଡ୍ର ଜରୁରୀ ସେବାରେ କୌଣସି ଅସୁବିଧା ହୋଇନାହିଁ। ମେଡିକାଲ, ସ୍କୁଲ, ହୋଟେଲ ଆଦିକୁ ଓମ୍ଫେଡ୍ ନିଜସ୍ୱ ଗାଡ଼ି ଓ ଭଡ଼ା ଗାଡ଼ିରେ କ୍ଷୀର ଯୋଗାଇ ଦିଆଯାଇଛି। Bureau report, News 16 Odia ଖବର।